ବନ୍ୟା ସ୍ଥିତିରେ କିଛିଟା ସୁଧାର ଆସିଛି ସତ, କିନ୍ତୁ ହତାଶ କରିଦେଇଛି ଚାଷୀ କୂଳକୁ। ଲଘୁଚାପ ବର୍ଷା ଓ ବନ୍ୟା ଦ୍ୱାରା ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କିଛି ସ୍ଥାନରେ ପାଣି କମିଥିଲେ ବି ଏବେ ବି ପାଣିରେ ବୁଡ଼ି ରହିଛି ଅନେକ ପନିପରିବା ଗଛ। ବର୍ଷଯାକ ଫସଲ ଲଘୁଚାପ ବର୍ଷା ଓ ବନ୍ୟାରେ ଧୋଇ ଯାଇଥିବା ବେଳେ ଆଗକୁ କିଭଳି ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଚିନ୍ତାରେ ଚାଷୀ କୂଳ।
ଆଜ୍ଞା, ଏ ଲଘୁଚାପ ବର୍ଷାରେ ଆମେ ସରକାରୀ ଘରୁ ହେଡ଼ରୁ ଋଣ ଆଣି ବାଇଗଣ 12 ଗୁଣ୍ଠ ବିଲ ବାଇଗଣ କରିଦେଲୁ, ଝୁଡ଼ଙ୍ଗ 5 ଗୁଣ୍ଠ ବିଲ କରିଦେଲୁ। ସେ ବନ୍ୟା ଜଳରେ ମୋ କଥା ବନ୍ୟା ଜଳକୁ ଇଆଡ଼େ ଲଘୁଚାପ ବର୍ଷା, ଲଘୁଚାପ ବର୍ଷାରେ କ୍ଷୟକ୍ଷତି ହେଇ ଆମେ କିପରି ଏବେ ଗଭର୍ଣ୍ଣମେଣ୍ଟ ଋଣ ସୁଝିବୁ, କେମିତି ଆମ ପରିବାର ଚଳିବେ, ଆମେ ସେଇଥିରେ ଭାଙ୍ଗି ପଡ଼ିଛୁ ଆଜ୍ଞା। ଆପଣଙ୍କ ବିଚାର?
ବନ୍ୟା ଆସିଲା ଆଉ ଚାଲିଗଲା, ହେଲେ ଭସେଇ ଦେଇଗଲା ଚାଷୀ କୂଳର ସ୍ୱପ୍ନ। ମହାନଦୀରେ ଆସିଥିବା ବନ୍ୟା ପାଣି ଓ ଲଗାତାର ଲଘୁଚାପ ବର୍ଷାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବେଶୀ ପ୍ରଭାବିତ ହୋଇଥିଲା। କିନ୍ତୁ ସ୍ଥିତି ସାମାନ୍ୟ ସୁଧୁରିଛି, ହେଲେ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି ଚାଷୀ କୂଳ। ଶହ ଶହ ଏକର ଜମିରେ ବନ୍ୟା ପାଣି ମାଡ଼ି ଯାଇଥିବାରୁ ମାଟିରେ ମିଶିଯାଇଛି ବର୍ଷକର ଫସଲ। ଜମିରେ 1 ଫୁଟ ଉଚ୍ଚରେ ବାଲି ଚରିଯାଇଛି। କେଉଁଠି ମଧ୍ୟ ବନ୍ୟା ପାଣି ଜମିଛି। ମାଟିରେ ଲୋଟି ପଡ଼ିଛି ବାଇଗଣ, ପୋଟଳ, ଭେଣ୍ଡି, କଲରା, ଜହ୍ନି ଭଳି ପରିବା। ଫଳରେ ଅସ୍ତରଙ୍ଗ ବଜାର ସହ ଆଖପାଖ ବଜାରକୁ ପରିବା ଯୋଗାଉଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପନିପରିବା ଗଛ ପଚିବା ସହିତ ପଟୁ ମାଟି ମାଡ଼ି ଯାଇଥିବା ଅଭିଯୋଗ ହୋଇଛି।
ବାଇଗଣ, ଭେଣ୍ଡି ସବୁ ଫସଲ ହେଇଥିଲା। ଆଉ ଇଏ ଗଭର୍ଣ୍ଣମେଣ୍ଟ ତ ଋଣରେ ଫସଲ କରିଥିଲୁ। ଆଉ ଇଏ ଯେଉଁ ଲଘୁଚାପ ବର୍ଷା ହେଲା, ଆଡ଼େ ବନ୍ୟା ବଢ଼ିରେ ସେ ତ ସମ୍ପୂର୍ଣ୍ଣ ବୁଡ଼ିଗଲା। ଆଉ ଆମେ
ଏକର ବିଲ ଭେଣ୍ଡି, ବାଇଗଣ, ନକମରିଚ, ପୋଟଳ କରିଥିଲି ଆଜ୍ଞା। ଏ ଗ୍ରାମ ବ୍ୟାଙ୍କରୁ ଲୋନ୍ ଆଣିଥିଲି ବି, 50,000 ଟଙ୍କା ଲୋନ୍ ଆଣିଛି। ଦେହ ଇଏ ବନ୍ୟାରେ ପୁରା ସମ୍ପୂର୍ଣ୍ଣ ଚାଲିଯାଇଛି। ଠିକ୍ ଫଳ ଟାଇମ୍ କି ସମ୍ପୂର୍ଣ୍ଣ ପୁରା ବୁଡ଼ିଗଲା। ଆଉ କ'ଣ କରିବି ଆଜ୍ଞା, ମୁଣ୍ଡ ଖରାପ।
ଅନ୍ୟପଟେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି ଅସ୍ତରଙ୍ଗ ତହସିଲଦାର କହିଛନ୍ତି। ତେବେ ବନ୍ୟା ଛାଡ଼ିବା ପରେ କେବେ ମିଳିବ ଚାଷୀଙ୍କୁ କ୍ଷତିପୂରଣ, ତାକୁ ହିଁ ଅପେକ୍ଷା।
ଆମର ସେଥିରେ ମଧ୍ୟ ଏଗ୍ରିକଲଚର, ହର୍ଟିକଲଚର ଏସବୁର ଆକଳନ ଏକା ସାଙ୍ଗରେ କରାଯିବ। ସେଥିପାଇଁ ମଧ୍ୟ ଏଗ୍ରିକଲଚର ଅଫିସର ଆଉ ଆମର ରେଭିନ୍ୟୁ ଷ୍ଟାଫ୍ ଗୋଟେ ଟିମ୍ ଫର୍ମେସନ୍ ହେଉଛି, ଯେଉଁଟା ମୁଁ କହୁଛି ଏବେ ଆଗରୁ କହୁଥିଲି। ତେଣୁ ସେ ସବୁଗୁଡ଼ିକ ତା ଅନ୍ତର୍ଭୁକ୍ତ ଅଛି।
ଲଘୁଚାପ ବର୍ଷା ଆଉ ବନ୍ୟା ଧୋଇଦେଲା ଚାଷୀଙ୍କର ବର୍ଷକର ରୋଜଗାର। ଋଣ କରି ଚାଷ କରିଥିବା ଚାଷୀ ଋଣ ଶୁଝିବା ପାଇଁ କେବଳ ସରକାରୀ ସହାୟତାକୁ ହିଁ ଅପେକ୍ଷା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।